ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆପଣଙ୍କ ସମୟକୁ ଆଉ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଲିଟୁ ପେଶାରେ ଥିଲା ଜଣେ ଟ୍ରକ୍ ଡ୍ରାଇଭର। ସେଦିନ ସନ୍ଧ୍ୟାରେ ଲିଟୁ ଗାଁର ଛକମୁଣ୍ଡ ଜଳଖିଆ ଦୋକାନରେ ବସି ଗରମ ଗରମ ଚା ପିଇବା ସହ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଉଥାଏ। ସେତେବେଳେ ତାର ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଲିଟୁ ତା ପକେଟରୁ ଫୋନ୍ କାଢ଼ିଲା ତ ପାଇଲା କି ବିଷ୍ଣୁବାବୁଙ୍କର ଫୋନ୍ ଥିଲା। ଲିଟୁ ଯେଉଁ ଟ୍ରକ୍ ଚଲାଏ, ବିଷ୍ଣୁବାବୁ ସେଇ ଟ୍ରକ୍ର ମାଲିକ ଥିଲେ। ଲିଟୁ ଜାଣିପାରିଥିଲା କିଛି କାମ ଅଛି ବୋଧେ। ଲିଟୁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲା। ଫୋନ୍ ଉଠାଇବା ପରେ ବିଷ୍ଣୁବାବୁ କହିଲେ, ଆରେ ଲିଟୁ, କେଉଁଠି ଅଛୁ ଏବେ ତୁ? ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ତ, ଆଉ ସେ କାମଟାକୁ ଆଜି ହିଁ ତୋତେ କରିବାର ଅଛି। ବିଷ୍ଣୁବାବୁଙ୍କର କଥାରେ ଲିଟୁ ଉତ୍ତର ଦେଲା, ହେଲେ ଆଜିର ତ କିଛି ବି କାମ ନାହିଁ ବୋଲି କହୁଥିଲ, ତେଣୁ ମୁଁ ଟିକେ ଖଟିରେ ବସିଛି। ଏହାପରେ ବିଷ୍ଣୁବାବୁ କହିଲେ, ଆରେ ଅର୍ଜେଣ୍ଟ ପଡ଼ିଗଲା, ଆଉ ସେପଟେ ମୁନାର ବି ଦେହ ଖରାପ, ସେ ଆସିପାରିବନି, ମନା କରିଦେଲା। ହଁ ଶୁଣୁ, ତୁ ଚିନ୍ତା କରନି, ଏହି କାମ ପାଇଁ ମୁଁ ତୋତେ ଟିକେ ଅଧିକା ପଇସା ଦେଇଦେବି, ହେଲେ ଏ କାମଟା ଆଜି ହିଁ କରିବାର ଅଛି। କିନ୍ତୁ ଏପଟେ ଲିଟୁର ଆଜି କୁଆଡ଼େ ବି ଯିବାର ମନ ହେଉନଥାଏ। ଟିକେ ରେଷ୍ଟ କରିବାକୁ ଚାହୁଁଥିଲା, ହେଲେ ମାଲିକ କହିଛନ୍ତି, ତେଣୁ କରିବାକୁ ହେବ। ଏହା ସବୁ ଭାବି ଲିଟୁ ତା ଜାଗାରୁ ଉଠିଲା ଓ ଦୋକାନୀକୁ ପଇସା ଦେଇ ବାହାରି ପଡ଼ିଲା ଯିବା ପାଇଁ ତା ମାଲିକଙ୍କ ପାଖକୁ। ସେଠାରେ ପହଞ୍ଚିବା ପରେ ଲିଟୁ ଦେଖିଲା କି ଟ୍ରକରେ ଆଗରୁ ହିଁ ମାଲ ସବୁ ଲୋଡ଼୍ ହୋଇସାରିଥିଲା। ଲିଟୁକୁ ବର୍ତ୍ତମାନ ଏବେ ବହୁତ ଦୂର ଯିବାର ଥିଲା, ତେଣୁ ସେ ଆଉ ସମୟକୁ ବେଶୀ ନଷ୍ଟ ନ କରି ବିଷ୍ଣୁବାବୁଙ୍କ ଠାରୁ ଆଡ୍ରେସ୍ ବୁଝି ବାହାରି ପଡ଼ିଥିଲା ତା ରାସ୍ତାରେ। ସେଇ ଜାଗା ଯେଉଁଠି ଲିଟୁକୁ ମାଲ ଅନଲୋଡ଼ କରିବାର ଥିଲା, ତାହା ଟିକେ ଅଧିକ ଦୂର ଥିଲା। ସେ ସ୍ଥାନରେ ପହଞ୍ଚିବା ବେଳକୁ ସମୟ ଅଧରାତି ହୋଇଯାଇଥିବ। ହେଲେ ଏଥିରେ ଲିଟୁକୁ କିଛି ବି ଫରକ ପଡ଼ିନଥାଏ, କାହିଁକି ନା ସବୁବେଳେ ରାତିରେ ଟ୍ରକ୍ ଚଲାଇବାର ତାର ଅଭ୍ୟାସ ହୋଇସାରିଥିଲା। ସେଦିନ ତା ସହ କେହି ବି ହେଲ୍ପର ନଥିଲେ, ତାକୁ ଏକୁଟିଆ ହିଁ ସେଠାକୁ ଯିବାର ହେବ। ଶୀତଦିନ ହୋଇଥିବାରୁ ରାସ୍ତା ଟିକେ କୁହୁଡ଼ିରେ ଘୋଡ଼ାଇ ହୋଇଥିଲା। ଟ୍ରକ୍ ଚଲାଇବାରେ ଏବେ ଲିଟୁକୁ ବହୁତ ସମୟ ହୋଇସାରିଥାଏ ଓ ତାକୁ ଏବେ ବହୁତ ଜୋରରେ ଭୋକ ବି ଲାଗୁଥାଏ। କିଛି ସମୟ ପରେ ସେ ଗାଡ଼ିକୁ ହାଇୱେର ସାଇଡ଼ରେ ଥିବା ଗୋଟିଏ ଢାବା ପାଖରେ ରଖିଦେଲା। ତାପରେ ଢାବା ଭିତରକୁ ଯାଇ ଖାଦ୍ୟ ଖାଇବାକୁ ଲାଗିଲା। ଖାଇବା ପିଇବା ସରିବା ପରେ ଲିଟୁ ଢାବାବାଲାକୁ ପଇସା ଦେବା ଭିତରେ ନଜର ପଡ଼ିଲା ଢାବାରେ ଥିବା କାନ୍ଥ ଘଡ଼ି ଉପରକୁ। ଘଡ଼ିରେ ସମୟ ରାତି 11:30 ହୋଇସାରିଥାଏ। ଢାବାରେ 10 ମିନିଟ୍ ଆରାମ କରି ବାହାରି ପଡ଼ିଲା ତା ଟ୍ରକ୍ ନେଇ ସେଇଠାକୁ, ଯେଉଁଟାକୁ ମାଲିକ ଆଡ୍ରେସ୍ ଦେଇଥିଲେ। ବର୍ତ୍ତମାନ ହାଇୱେ ଏକଦମ ସୁନସାନ ହୋଇସାରିଥାଏ। ତାର ଆଗ କି ପଛ ଗୋଟେ ହେଲେ କେହି ବି ମଣିଷ କି ଗାଡ଼ି ନଜର ଆସୁନଥିଲେ। କିଛି ସମୟ ହାଇୱେରେ ଯିବା ପରେ ଏବେ ଲିଟୁକୁ ଆଉ ଗୋଟିଏ ଜଙ୍ଗଲିଆ ରାସ୍ତା ଦେଇ ଯିବାର ଥିଲା। ଲିଟୁ ଆଗରୁ ତ କେବେ ସେହି ରାସ୍ତାରେ ଯାଇନଥିଲା, ହେଲେ ବହୁତ ଲୋକମାନଙ୍କର ମୁହଁରୁ ସେହି ରାସ୍ତା ବିଷୟରେ ଶୁଣିଥିଲା। ଲୋକମାନଙ୍କର କହିବା ଅନୁସାରେ ସେହି ରାସ୍ତାରେ ଭୂତ ପ୍ରେତମାନଙ୍କର ଭୟ ରହିଥାଏ। କିନ୍ତୁ ଲିଟୁ ଏମିତି ସବୁ ଫାଲତୁ କଥାରେ ଜମାରୁ ବି ବିଶ୍ୱାସ କରେ ନାହିଁ, କାହିଁକି ନା ଏତେ ବର୍ଷ ଗାଡ଼ି ଚଲାଇବା ଭିତରେ ନା ତ ସେ ଏହିପରି କିଛି ଦେଖିଥିଲା, ନା ହିଁ କେବେ ଅନୁଭବ କରିଥିଲା। କିଛି ସମୟ ପରେ ଗୋଟେ ବଙ୍କାଣି ଦେଇ ଲିଟୁ ସେଇ ଜଙ୍ଗଲିଆ ରାସ୍ତାରେ ଗାଡ଼ିକୁ ଆଗକୁ ବଢ଼ାଇ ବହୁତ ସ୍ପିଡ଼ରେ ନେବାକୁ ଲାଗିଲା। ରାସ୍ତାଟି ଏକଦମ ସୁନସାନ ଥିଲା। ହାଇୱେରେ ତ ଗୋଟେ ଗୋଟେ ଗାଡ଼ି ଆସୁଥାଏ, ହେଲେ ସେହି ରାସ୍ତାରେ ଲିଟୁକୁ ଛାଡ଼ି କିଏ ବି ନଥିଲେ। ତା ସହ ସେହି ରାସ୍ତାରେ କୌଣସି ବି ଲାଇଟ୍ର ମଧ୍ୟ ସୁବିଧା ନଥିଲା। ରାସ୍ତାର ଦୁଇ ପଟ ଯାକ କେବଳ ଘନ ଜଙ୍ଗଲ ଥାଏ। ହେଲେ ଲିଟୁକୁ ଏହିସବୁ କଥାରେ କିଛି ବି ଫରକ ପଡ଼ୁନଥାଏ, ତେଣୁ ସେ ବିନ୍ଦାସ ହୋଇ ସ୍ପିଡ଼ରେ ଗାଡ଼ିକୁ ଆଗକୁ ବଢ଼ାଇ ଚାଲିଥାଏ। ଏବେ ଗାଡ଼ି ଆଗକୁ ବଢ଼ି ଚାଲିଥାଏ କି ଆପେ ଆପେ ଗାଡ଼ିର ସ୍ପିଡ଼ କମ୍ ହୋଇ ଆସିଲା। ହେଲେ ଏମିତି କିପରି ହେବ? ଟ୍ରକ୍ର ସ୍ପିଡ଼ କମ୍ ପୁଣି ଆପେ ଆପେ କେମିତି ହେବ? ଲିଟୁ କିଛି ବି ବୁଝିପାରିନଥାଏ। ଲିଟୁକୁ ଏପରି ଅନୁଭବ ହେଉଥାଏ ଯେପରି କେହି ତାର ଟ୍ରକ୍କୁ ପଛରୁ ଟାଣି ଧରିଛି। ହେଲେ ଏହା ତ ଅସମ୍ଭବ କଥା ଥିଲା, କାରଣ ଏତେ ବଡ଼ ଟ୍ରକ୍କୁ କିଏ ପଛରୁ ଟାଣିବ କେମିତି? ଲିଟୁ ଟ୍ରକ୍ର ସ୍ପିଡ଼ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରୁଥାଏ। ହେଲେ ଯେତେ ଜୋରରେ ଗାଡ଼ିକୁ ନେବାକୁ ଚେଷ୍ଟା କରୁଥାଏ ତ ଗାଡ଼ି ଆହୁରି ସେତେ ସେତେ କମ୍ ହେବାକୁ ଲାଗିଥାଏ। ପୁଣି କିଛି ସମୟ ପରେ ଗାଡ଼ିଟି ରାସ୍ତା ଉପରେ ଏକଦମ ହିଁ ରହିଗଲା। ଏହି ଘଟଣାରେ ବ୍ୟସ୍ତ ହୋଇ ଲିଟୁ ଟ୍ରକ୍କୁ ତଳକୁ ଓହ୍ଲାଇଲା। ଲିଟୁ ଯେତେବେଳେ ଯାଇ ଟ୍ରକ୍ର ପଛରେ ପହଞ୍ଚିଲା ତ ସେଠାରେ ସେ ସେମିତି କାହାକୁ ବି ପାଇନଥିଲା ଯିଏକି ଟ୍ରକ୍କୁ ପଛରୁ ଟାଣି ଧରିପାରିବ। ଗାଡ଼ିର ଚକା ସବୁ ମଧ୍ୟ ଦେଖିଲା, କାଳେ କେଉଁ ଚକା ଲିକ୍ ହୋଇନି ତ। ହେଲେ ଗାଡ଼ି ବିଲକୁଲ ଠିକ୍ ଥିଲା। ସେ ଭାବୁଥାଏ, ଗାଡ଼ି ତ ସବୁ ଠିକ୍ ଅଛି, ହେଲେ ଏମିତି ରହିଯାଉଥାଏ କ'ଣ ପାଇଁ? କିଛି ବି ନ ପାଇବା ପରେ ଲିଟୁ ପୁଣି ଥରେ ଗାଡ଼ି ଡ୍ରାଇଭିଂ କରିବା ପାଇଁ ଗାଡ଼ି ଉପରକୁ ଚଢ଼ୁଥାଏ। ହଠାତ୍ ଲିଟୁକୁ କେହି ଜଣେ ବହୁତ ଜୋରରେ ଧକ୍କା ପକାଇଲା, ଯେଉଁଥିରେ ଲିଟୁ ଗଡ଼ି ଗଡ଼ି ଯାଇ ରାସ୍ତା କଡ଼ରେ ପଡ଼ିଗଲା। ଲିଟୁ ଡରରେ ଯେତେବେଳେ ଗାଡ଼ି ପାଖକୁ ଅନାଇଛି କି ତାର ହୋସ୍ ଉଡ଼ିଗଲା। ସେ ଦେଖିଲା ଗାଡ଼ି ପାଖରେ କେହି ଜଣେ ସ୍ତ୍ରୀ ଲୋକଟିଏ ଠିଆ ହୋଇଥାଏ। ଯେତେବେଳେ ଲିଟୁ ସେଇ ସ୍ତ୍ରୀ ଲୋକଟି ପାଦକୁ ଚାହିଁଲା ତ ତାର ପାଦ ହିଁ ନଥିଲା। ତା ସହିତ ତା ମୁହଁର ଅବସ୍ଥା ଅତି ଭୟଙ୍କର ଥାଏ। ବଡ଼ ବଡ଼ ଦାନ୍ତ ସହିତ ଆଖି କ୍ଷୀର ଭଳି ଧଳା ଥିଲା। ତାର ଏମିତି ସବୁ ରୂପ ଦେଖି ଲିଟୁ ବହୁତ ଡରି ଯାଇଥିଲା। କ'ଣ କରିବ କିଛି ବି ବୁଝିପାରିନଥାଏ ଓ କେବଳ ସେ ସ୍ତ୍ରୀ ଲୋକଟିକୁ ବଡ଼ ବଡ଼ ଆଖିରେ ଅନାଇ ରହିଥାଏ। ସେହି ସ୍ତ୍ରୀ ଲୋକଟି ଆସ୍ତେ ଆସ୍ତେ ଲିଟୁ ଆଡ଼କୁ ଆସିବାକୁ ଲାଗିଲା କି ଲିଟୁ ଆଖି ବନ୍ଦ କରିଦେଇ ଠାକୁରଙ୍କୁ ସ୍ମରଣ କରୁଥାଏ। ହଠାତ୍ ଗୋଟେ ଟ୍ରକ୍ର ହର୍ନ ଶୁଣାଗଲା ଓ ଲାଇଟ୍ ପଡ଼ିଲା। ଲିଟୁ ଯେମିତି ହିଁ ଆଖି ଖୋଲିଛି ତ ସେ ଦେଖିଲା ସେ ସ୍ତ୍ରୀ ଲୋକଟି କୁଆଡ଼େ ଗାୟବ ହୋଇସାରିଥିଲା। ଚାରିଆଡ଼ ନଜର ପକାଇଦେଲା, ସେ ତାକୁ କୋଉଠି ବି ପାଇନଥିଲା। ଆଉ ଗୋଟିଏ ଟ୍ରକ୍ରୁ ଦୁଇ ଜଣ ଲୋକ ଓହ୍ଲାଇ ଆସି ଲିଟୁକୁ ପାଣି ପିଇବା ପାଇଁ ଦେଲେ। ପୁଣି କିଛି ସମୟ ପରେ ଲିଟୁଠାରୁ ସବୁ କଥା ଶୁଣିବା ପରେ ସେମାନେ କହିଲେ, ଭାଇ, ତମେ ଏ ରାସ୍ତାରେ ଆଜି ନୂଆ ଆସିଛ ବୋଧେ? ଆମେ ଏଇ ଲୋକାଲ ଲୋକ। ଏହି ରାସ୍ତାରେ ରାତିରେ କେବେ ବି ଆସିବ ନାହିଁ। ଯଦି ଆସିବ, ଏକୁଟିଆ ଜମା ଆସିବ ନାହିଁ। ଶୁଣ, କିଛି ବର୍ଷ ପୂର୍ବେ କିଛି ଟ୍ରକ୍ ଡ୍ରାଇଭର ଆଉ ହେଲ୍ପରମାନେ ମିଶି ଗୋଟେ ସ୍ତ୍ରୀ ଲୋକଟିକୁ ରେପ୍ କରି ମାରିଦେଇଥିଲେ ଓ ତାକୁ ଏଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ସେବେଠାରୁ ତାର ଆତ୍ମା ଏମିତି ଲୋକମାନଙ୍କୁ ହଇରାଣ କରୁଛି। ଆମେ ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତୁ, ତେବେ ତମେ ବଞ୍ଚିବା ଅସମ୍ଭବ ହୋଇପଡ଼ିଥାନ୍ତା। ଏତିକି ସବୁ କହିବା ପରେ ସେ ଦୁହେଁ ଲିଟୁକୁ ପାଖରେ ଥିବା ଗୋଟେ ଢାବାରେ ନେଇ ରଖିଦେଲେ। ପୁଣି ସକାଳ ହେବା ପରେ ଲିଟୁ ମାଲ ଠିକ୍ ସ୍ଥାନରେ ପହଞ୍ଚାଇ ଘରକୁ ଫେରିଗଲା। ସେଇଦିନ ପରଠାରୁ ଲିଟୁ ରାତିରେ ବହୁତ କମ୍ ଟ୍ରକ୍ ଚଲାଇଲା ଓ ବହୁତ ଦୂରକୁ ତ ରାତିରେ ଜମା ବି ଯାଏନି, କେବଳ ଲୋକାଲ ଏରିଆରେ କାମ କରେ। କାହାଣୀଟି ଯଦି ପସନ୍ଦ ଆସିଲା ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।